ତେଣୁ ମହାପ୍ରଭୁଙ୍କର କ୍ଷେତ୍ର ହେଉଛନ୍ତି ନାରାୟଣ, ରଥ ହେଉଛନ୍ତି ନାରାୟଣ, ଦାରୁ ବିଗ୍ରହ ହେଉଛନ୍ତି ନାରାୟଣ, ଶ୍ରୀମନ୍ଦିର ହେଉଛନ୍ତି ନାରାୟଣ। କଳେବରଂ ଭଗବତଃ ପ୍ରାସାଦଂ ସୁମନୋହରಂ, ମହାପ୍ରଭୁଙ୍କର ପ୍ରାସାଦ ସୁମନୋହର ପ୍ରାସାଦ, ସିଏ ମଧ୍ୟ କଳେବର। କଳେବରଂ ଭଗବତଃ ପ୍ରାସାଦଂ ସୁମନୋହରಂ ପ୍ରତିଷ୍ଠାୟ ଭରଦ୍ୱାଜ ଆଉ ସମୁତ୍ଶ୍ରିତ ମହାଧ୍ୱଜಂ। ଭରଦ୍ୱାଜ ଯେତେବେଳେ ପ୍ରତିଷ୍ଠା କଲେ ସେ ବିରାଟ ଶ୍ରୀମନ୍ଦିରକୁ, ତାକୁ ମଧ୍ୟ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପ୍ରମାଣ ଦିଅନ୍ତି। 27 ଅଧ୍ୟାୟ 78 ନମ୍ବର ଶ୍ଲୋକରେ ସ୍ପଷ୍ଟ କହିଛନ୍ତି, କଳେବର ମିଦଂ କ୍ଷେତ୍ରମ। କଳେବର ମିଦଂ କ୍ଷେତ୍ରମ ହେଉଛି 20 ଅଧ୍ୟାୟରେ, ପୁଣି କଳେବରଂ ଭଗବତ ପ୍ରାସାଦଂ ସୁମନୋହରମ, ଭଗବାନଙ୍କର ପ୍ରାସାଦ ଇଏ ମଧ୍ୟ ମହାପ୍ରଭୁଙ୍କର କଳେବର। ତେଣୁ କେତୋଟି କଳେବର ଆପଣ ଦେଖନ୍ତୁ। କେବଳ ମହାପ୍ରଭୁ ଦାରୁ ବିଗ୍ରହରେ ଅଛନ୍ତି ସେତିକି ମାତ୍ର ଆମର ଦର୍ଶନୀୟ ଏକଥା ନୁହେଁ। ଚତୁର୍ଦ୍ଧା ବିଗ୍ରହ, ଦାରୁ ବିଗ୍ରହ ଇଏ ନିଶ୍ଚିତ ଭାବରେ ଦର୍ଶନୀୟ। ତାପରେ ବି ଏ କ୍ଷେତ୍ର ହେଉଛି ଦର୍ଶନୀୟ, ଇଏ ମନ୍ଦିର ଦର୍ଶନୀୟ, ଇଏ ରଥ ଦର୍ଶନୀୟ। ଆସନଂ ଜଗତାଂ ଭୂପ ସ୍ୱୟଂ ଶ୍ୱାସନ ବିଗ୍ରହ ତଜ୍ଜାନେ ଜଗତାଂ ନାଥ ସ୍ତତୋ ଜାନଂ ନ ବିଦ୍ୟତେ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 25 ଅଧ୍ୟାୟ 12 ନମ୍ବର ଶ୍ଲୋକ ଏକଥାକୁ ସ୍ପଷ୍ଟ କହନ୍ତି ଯେ ଇଏ କ୍ଷେତ୍ର ଯେମିତି ମହାପ୍ରଭୁଙ୍କର ଅଙ୍ଗ, ଇଏ ମନ୍ଦିର ଯେମିତି ମହାପ୍ରଭୁଙ୍କର ଶରୀର, ଇଏ ରଥ ମଧ୍ୟ ସେମିତି ମହାପ୍ରଭୁଙ୍କର ଶରୀର। ତେଣୁ ଆଜି ମହାପ୍ରଭୁ ରଥରେ ବି ଅଛନ୍ତି, ପଥରେ ବି ଅଛନ୍ତି, ମନ୍ଦିରର ଗର୍ଭରେ, ମନ୍ଦିରର ବପୁରେ ବି ଅଛନ୍ତି ଏବଂ ଏ ସମଗ୍ର ସଂସାରରେ ବିଶ୍ୱବ୍ୟାପୀ ବିଶ୍ୱ ନିୟନ୍ତା ପରିବ୍ୟାପ୍ତ ହେଇକି ଅଛନ୍ତି। ଆଉ ଆଜି ବିଶେଷ ଭାବରେ ସେ ଆଭୂଷଣ, ଆଭୂଷଣ ପ୍ରିୟ ହରି, ସେ ହରି ଆଜି ଆଭୂଷଣ ବିମଣ୍ଡିତ ହେବେ, ଅଳଙ୍କାର ବିମଣ୍ଡିତ ହେବେ। ତେଣୁ ସେଥିପାଇଁ ବ୍ୟବସ୍ଥା ରହିଛି। ଅଶ୍ୱମାନଙ୍କୁ ହଟେଇ ଦିଆଯାଉଛି ସର୍ବସାଧାରଣଙ୍କର ସ୍ପଷ୍ଟ ଦର୍ଶନ ପାଇଁ, କାହିଁକିନା ଆଉ ତ ରଥ ଗଡ଼ିବାର ଅବକାଶ। ଆଜିର ବେଶର ଗୋଟେ ସ୍ୱତନ୍ତ୍ର ନାମକରଣର ବ୍ୟବସ୍ଥା ଅଛି। ଶ୍ରୀମନ୍ଦିର ଭିତରେ 4 ଦିନ ରାଜବେଶ ହୁଅନ୍ତି ମହାପ୍ରଭୁ। ରାଜବେଶ ଆଉ ରାଜରାଜେଶ୍ୱର ବେଶ ଇଏ ଯୋଡ଼ିଏ ଶବ୍ଦ, ତା ଭିନ୍ନ ସୁନାବେଶ, ସାଧାରଣ ସୁନାବେଶ, ଇଏ ତିନୋଟି ଶବ୍ଦର ବ୍ୟବହାରକୁ ନେଇ ଆଜି ଆମେ ଆଲୋଚନା ରଖିବା। ପ୍ରଥମେ ହେଲା ରାଜବେଶ। ରାଜବେଶ ଶ୍ରୀମନ୍ଦିର ସ୍ୱତ୍ୱଲିପି ଉଲ୍ଲେଖ ପ୍ରକାରେ ଆପଣ ଜାଣନ୍ତି ଯେ ଦଶହରା ବା ବିଜୟା ଦଶମୀ, ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମା, ଇଏ ଚାରୋଟି ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜବେଶ ଅନୁଷ୍ଠିତ ହେବ ବୋଲି ଏ ସ୍ପଷ୍ଟ।